ଘରକୁ ଫେରୁ ଫେରୁ ଅଧା ରାସ୍ତାରୁ ହଜି ଯାଇଥିଲା ଜସ୍ମିନ୍। ସବୁଦିନ ପରି ସେଦିନ ମଧ୍ୟ ଝିଅ ଟ୍ୟୁସନ୍ ଯାଇଥିଲା। ହେଲେ ଟ୍ୟୁସନ୍ ସାରି ଝିଅ ଘରକୁ ଫେରିବା ବଦଳରେ କେମିତି କେଜାଣି ଝିଅକୁ କିଏ ମାରି ଦେଇଥିଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ, କିପରି ରାସ୍ତା କଡ଼ରେ ପଡ଼ିଛି ଜସ୍ମିନଙ୍କର ଚପଲ, ଆଉ ରାସ୍ତା କଡ଼ରେ ପଡ଼ି ରହିଛି ଜସ୍ମିନଙ୍କର ସେହି ନୀଳ ରଙ୍ଗର ଓଢ଼ଣୀ। ସେ ଓଢ଼ଣୀଠାରୁ କିଛି ଦୂରରେ ତଳକୁ ମୁହଁ କରି ପଡ଼ି ରହିଛି ଜସ୍ମିନଙ୍କ ସେହି ମଲା ଦେହ। ଆଉ ରାସ୍ତା କଡ଼ର ସେହି ବୁଦାମୂଳରେ ପଡ଼ି ରହିଥିବା ମଲାଦେହକୁ କିଏ କେଜାଣି ପଥରରେ ଛେଚି ଛେଚି ମାରିଦେଇଛି। ଆଉ କୋଚିଂ ସାରି ଘରକୁ ଯାଉଥିବା ଜସ୍ମିନକୁ କିଏ ଜୀବନରୁ ମାରି ସେଇ ବୁଦା କଡ଼ରେ ଫିଙ୍ଗି ଦେଇଛି। ହଁ ଦର୍ଶକ ବନ୍ଧୁ, ସବୁଦିନ ପରି ସେଦିନ ମଧ୍ୟ ଜସ୍ମିନ କୋଚିଂ ପାଇଁ ଘରଠାରୁ ସହରକୁ ଆସିଥିଲା ଆଉ କୋଚିଂ ସେଣ୍ଟରରେ କ୍ଲାସ୍ ମଧ୍ୟ କରିଥିଲା। ହେଲେ କ'ଣ ହେଲା କେଜାଣି, ଫେରିବା ସମୟ ସରି ରାତି ହୋଇଗଲା ପଛେ ଜସ୍ମିନ ଆଉ ଘରକୁ ପହଞ୍ଚି ନଥିଲା। ଏମିତିକି ଘର ଲୋକମାନେ ଅନେକ ଖୋଜାଖୋଜି କଲା ପରେ ମଧ୍ୟ ଜସ୍ମିନଙ୍କର କୌଣସି ଖବର ମିଳିନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ଏପଟେ ସିସିଟିଭି ଫୁଟେଜ୍ ଚେକ୍ କରିବା ପରେ ଝିଅ ବଜାର ଉପରେ ଯାଉଥିବାର ଦେଖିବାକୁ ମିଳିଥିଲା। ହେଲେ ହଠାତ୍ ସେହି ଝିଅ କେମିତି କେଜାଣି କୁଆଡ଼େ ଫେରାର ହୋଇଯାଇଥିଲା, ଯାହାକୁ ନେଇ ସେମାନେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଝିଅ ମିଳିବା ବଦଳରେ ଏବେ ସେହି ଝିଅର ମଲାଦେହ ଗାଁ ପାଖ ବୁଦା ମୂଳରେ ପଡ଼ି ରହିଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ମଜୁରୀ ଛକ ଅଞ୍ଚଳର ନାବାଳିକା ଜସ୍ମିନ ସାହୁଙ୍କ ମୃତ୍ୟୁ କଥା। ଜସ୍ମିନ ଯୁକ୍ତ 2 ବିଜ୍ଞାନ ବିଭାଗରେ ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଘଟଣା ଦିନ 2ଟା ସମୟରେ ସହରର କୁଞ୍ଜକାନ୍ତ ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରକୁ ଯାଇଥିଲେ ଟ୍ୟୁସନ୍ କରିବା ପାଇଁ, କିନ୍ତୁ ଆଉ ଘରକୁ ଫେରିନଥିବା ଦେଖିବାକୁ ମିଳିଥିଲା। ଗୋଟାଏ ସମୟରେ ଜସ୍ମିନଙ୍କ ଘର ପାଖ ଏକ ବୁଦାମୂଳରୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଫଳରେ ଖବର ପାଇ ଘଟଣାସ୍ଥଳରେ ସଦର ଏସ୍ଡିପିଓ ଓ ଅନ୍ୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ହେଲେ କୋଚିଂରୁ ଘରକୁ ଫେରୁଥିବା ଝିଅକୁ କିଏ ଆଉ କାହିଁକି ଏପରି ହତ୍ୟା କଲା, ତାର କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଖାଲି ଦେଖିବାକୁ ବାକି ରହିଲା ପୋଲିସ କେବେ ଏହି ଘଟଣାର ପର୍ଦ୍ଦାଫାଶ କରୁଛି, କେବେ ସେହି ଦୋଷୀକୁ ଉଚିତ ଦଣ୍ଡ ଦେଉଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।